ବାହୁବଳୀ ମୁକ୍ତାର ଅନସାରୀକୁ ବାରାଣାସୀ କୋର୍ଟ 32 ବର୍ଷ ପୁରୁଣା ମାମଲାରେ ସଜା ଶୁଣାଇଛନ୍ତି। ଗ୍ୟାଙ୍ଗଷ୍ଟାରରୁ ରାଜନେତା ବନିଥିବା ଅନସାରୀଙ୍କୁ ଉତ୍ତରପ୍ରଦେଶ ବାରାଣାସୀ କୋର୍ଟ ଦୋଷୀ ସାବ୍ୟସ୍ତ କରି ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ତାଙ୍କ ଉପରେ 1 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ଲାଗୁ କରାଯାଇଛି। ଅବଧେଶ ରାୟ ହତ୍ୟାକାଣ୍ଡ ମାମଲାରେ ମୁକ୍ତାର ଅନସାରୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ରାୟ ଶୁଣାଇବା ପରେ ମୁକ୍ତାର ଚିନ୍ତିତ ନଜର ଆସିଥିଲା। ବାନ୍ଦା ଜେଲର ଅଧୀକ୍ଷକ ବୀରେଶ ରାଜ ଶର୍ମା କହିଛନ୍ତି, ଅବଧେଶ ରାୟ ହତ୍ୟାକାଣ୍ଡ ମାମଲାରେ ମୁକ୍ତାର ଅନସାରୀ ଭିଡ଼ିଓ କନଫରେନ୍ସ ଜରିଆରେ ହାଜର ହୋଇଥିଲେ। ଅନସାରୀ ନାଁରେ ମୋଟ 61 ଅପରାଧିକ ମାମଲା ରୁଜୁ ଥିବାବେଳେ ଏବେ ବି ଅନ୍ୟ 20ଟି ମାମଲାରେ ବିଚାର ପ୍ରକ୍ରିୟା ରାଜ୍ୟର ବିଭିନ୍ନ କୋର୍ଟରେ ଚାଲିଛି। 1991ରେ ଜଣେ କଂଗ୍ରେସ ନେତାଙ୍କ ହତ୍ୟା ଘଟଣାରେ ଅନସାରୀ ସାମିଲ ଥିଲେ। ସେତେବେଳେ ଅନସାରୀ ନୂଆ ନୂଆ ଗ୍ୟାଙ୍ଗଷ୍ଟାରରୁ ରାଜନେତା ବନିଥିଲେ। 1991 ମସିହା ଅଗଷ୍ଟ 3 ତାରିଖରେ କଂଗ୍ରେସ ନେତା ତଥା ପୂର୍ବତନ କଂଗ୍ରେସ ବିଧାୟକ ଆୱାଦେଶ ରାୟକୁ ବାରାଣାସୀ ଗୁଳି କରି ହତ୍ୟା କରାଯାଇଥିଲା। ଅବଧେଶ ରାୟ ହତ୍ୟା ମାମଲାରେ ମୁକ୍ତାର ଅନସାରୀଙ୍କୁ ଦୋଷୀ କରାଯାଇଥିଲା। ପାଖାପାଖି 32 ବର୍ଷ ପରେ ଏ ହତ୍ୟାକାଣ୍ଡ ମାମଲାରେ ବାରାଣାସୀ ଏମ୍ସିପିଏମ୍ଏଲ୍ କୋର୍ଟରେ ରାୟ ଶୁଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।